ଚଳଚଞ୍ଚଳ ଏବେ ରାଜଧାନୀ ଭୁବନେଶ୍ୱର। ଚଳିତ ବର୍ଷ ପୂଜାରେ ହଜାର ହଜାର ଦର୍ଶକ ଭରପୁର ମଜା ନେବେ। ସୁନ୍ଦର ତୋରଣ ସାଙ୍ଗକୁ ଚିକିମିକି ଆଲୁଅରେ ଚମକିବ ରାଜଧାନୀ ଭୁବନେଶ୍ୱର। ଏହି ସମୟରେ ବହୁତ ମାତ୍ରାରେ ଦର୍ଶକ ରାଜଧାନୀକୁ ଆସିବେ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ପ୍ରତି ଛକରେ ପୋଲିସ ମୁତୟନ ହେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସିସିଟିଭି କ୍ୟାମେରାର ମଧ୍ୟ ସାହାଯ୍ୟ ନିଆଯିବ ବୋଲି କୁହାଯାଇଛି। ଏହାରି ମଧ୍ୟରେ ଏକ ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ଦୁର୍ଗା ପୂଜାରେ ବିଦେଶରୁ ଦେହଜୀବୀ ଆସିଛନ୍ତି ବୋଲି ଶୁଣିବାକୁ ମିଳିଛି। ରାଜଧାନୀରେ ଦୁର୍ଗା ପୂଜାରେ ଲୋକେ ପ୍ରବଳ ମାତ୍ରାରେ ଅର୍ଥ ଖର୍ଚ୍ଚ କରନ୍ତି। ଏହାରି ସୁଯୋଗ ନେଇ ଦେହ ଦଲାଲମାନେ ବିଦେଶରୁ ଦେହଜୀବୀଙ୍କୁ ଡକାଇଛନ୍ତି। ବଡ଼ ବଡ଼ ହୋଟେଲକୁ ଗ୍ରାହକଙ୍କୁ ଡାକି ସେମାନେ ଦେହ ବେପାର କରିବେ। ପୋଲିସକୁ ଚକମା ଦେଇ ସେମାନେ ବ୍ୟବସାୟ କରିବେ ବୋଲି ସୂଚନା ମିଳିଛି। ସେହିପରି ରାଜ୍ୟ ବାହାରୁ ଦେହଜୀବୀମାନେ ଆସି ନିଜର ଆଖଡ଼ା ଜମାଇ ସାରିଲେଣି। ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଏଥର ଦେହଜୀବୀମାନେ ଘୁରି ବୁଲିବେ। ସମସ୍ତେ ପୂଜା ମାହୋଲରେ ବ୍ୟସ୍ତ ଥିବାବେଳେ ଏମାନେ ତାଙ୍କ ବ୍ୟବସାୟରେ ଲାଗି ପଡ଼ିବେ। ଲକ୍ଷାଧିକ ଟଙ୍କା ଏହି ସମୟରେ ସେମାନେ ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ପୋଲିସ ଧ୍ୟାନ ଦେଉନଥିବା ଅଞ୍ଚଳରେ ଏମାନେ ସକ୍ରିୟ ହୋଇ କାମ କରିବେ ବୋଲି ସୂଚନା ମିଳିଛି। ଏମାନଙ୍କୁ ରୋକିବା ପାଇଁ ଯେତେ ନିୟମ କରାଗଲେ ମଧ୍ୟ ରୋକାଯାଇପାରିନି। ତେବେ ପୋଲିସ ପ୍ରଶାସନ ଏମାନଙ୍କୁ କେବେ ରୋକିବାରେ ସଫଳ ହେଉଛି ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।